ରାମ ମନ୍ଦିର ପାଇଁ ଟ୍ରଷ୍ଟ ଗଠନ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। ଲୋକସଭାରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। କମିଟିରେ ରହିବେ 12 ସଦସ୍ୟ। ଭବ୍ୟ ମନ୍ଦିର ନିର୍ମାଣ ନେଇ ନିଷ୍ପତ୍ତି ନେବ ଟ୍ରଷ୍ଟ। ରାଜ୍ୟର ସମସ୍ତ ବସ୍ଷ୍ଟାଣ୍ଡର ହେବ ଉନ୍ନତିକରଣ। ଏଣିକି ବସ୍ଷ୍ଟାଣ୍ଡରେ ସପିଂ ମଲ୍ ହେବା ନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କହିଲେ, ବର୍ତ୍ତମାନ ସୁଦ୍ଧା ଅଧିକ ସଫଳ ହୋଇଛି ମୋ ବସ୍। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘର 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ। ଜୀବନଯାତ୍ରା ପ୍ରଭାବିତ, ଖୋଲିନି ସ୍କୁଲ, ଗଡୁନି ଗାଡ଼ି ମୋଟର। ଆଇନ ମନ୍ତ୍ରୀ କହିଲେ, ଏନେଇ ଚାଲିଛି ବିଚାର। ବଦଳିଲା ପାଗ। ଉପକୂଳ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ବର୍ଷା। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ସାମାନ୍ୟ ବର୍ଷା। ସେପଟେ ବୌଦ୍ଧରେ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ମଣ୍ଡିରେ ଭିଜିଲାଣି ହଜାର ହଜାର କୁଇଣ୍ଟାଲ ଧାନ। ଅଙ୍ଗଦାନ କରି ଉଦାହରଣ ପାଲଟିଥିବା ପ୍ରିୟଙ୍କାଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବଳିଦାନକୁ କଲେ ପ୍ରଶଂସା। ଝିଅଙ୍କୁ ମିଳିବ ମାଗଣା ଚିକିତ୍ସା। ସୁରଜ ଯୋଜନାରେ ପରିବାରକୁ ଯୋଗାଇ ଦିଆଯିବ ସହାୟତା। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ଫାଶୀ ନେଇ କେନ୍ଦ୍ରର ଆବେଦନ ଉପରେ ଆଜି ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ। ପୂର୍ବରୁ ପଟିଆଲା ହାଉସ କୋର୍ଟ ଚାରି ଦୋଷୀଙ୍କ ଫାଶୀ ଦଣ୍ଡାଦେଶକୁ ରଖିଥିଲେ ସ୍ଥଗିତ।